ଗୁଡ଼ା ଗଲେ ଗୁରୁମା କହିବୁ ଗୁଡ଼ା ଭଲ ଅଖା ଆଣିବ ବସିକି ସବୁ। ଯାଉ କହିବି ଯା ଗୋଟେ ଅଖା ଆଣେ, ଗୋଟେ ଆସନ ଆଣେ ବସିବେ ଦି ଜଣ।
ଦ୍ୱିତୀୟ ଦିନ ବାଟ ଓଷା କରାଯାଏ ଆମ ଗାଁରେ, ଆଉ ସବୁଆଡ଼େ ହେଉଥିବ। ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ରହିଛି, ତେଣୁ ଆମ ଗାଁରେ ଦ୍ୱିତୀୟ ଦିନ କରନ୍ତି। ଜହ୍ନ ଆକାଶରେ ଜହ୍ନ, ତଳେ ଚାଲିଛି ବାଟ ଓଷା। ଆମ ଗାଁ ବାଟ ଓଷା ଦେଖନ୍ତୁ ସାଙ୍ଗମାନେ।
ପାଖକୁ ଯାଉନା, ପାଖକୁ ଯାଅ। ହଁ, ଆସୁ, ତୁ ଆସିବୁ?
ମୁଁ ଆସିବି, ଯାଉଛି ହେଲା।
ଯାଉଛି, ଆସିବୁ।
ହଉ ହଉ।
ହଁ, ସବୁ ଦେଲି ତମର।
ମୁଁ କ'ଣ କରିବି, ସିଆଡ଼େ କାମ ଥିଲା ତ। ଆମ ପିଲାମାନେ ଏଠି ଫିଷ୍ଟି କରୁଛନ୍ତି, ଭୋଜି ହେଉଛି, ବଣଭୋଜି। ବର୍ତ୍ତମାନ କ'ଣ ହେଉଛି? କଷା ହେଉଛି, ମାଛ ଫାଛ ଭଜା ଭଜି ସରିଲାଣି ସବୁ। ମସଲା କଷା ହେଉଛି, ଘାଣ୍ଟିଆ ବୋଧେ ନା?
ହଁ, ଘାଣ୍ଟିଆ।
ଆଉ କ'ଣ ହବ?
ମାଛ, ମାଛ।
ଓହୋ, ମାଛ।
ଇଏ ସବୁ ଇଏ।
ମାଛ କେତେ ଆଣିଛ ବା?
ଛଣା ଛଣା ହେଇକି ଅଛି।
ସେ ସବୁ ଛଣା ହେଇଛି। ତେଲ ଲିଟରେ?
ନା, 500।
500।
ଏଇ ଅଧା କିଲୋ ହେଇଛି ନା 500?
ଆଉ ଭାତ ରୋଷେଇ ସରିଛି?
ହଁ, ଭାତ ହେଇଯାଇଛି।
ଆଉ ପୁରା ସୁପର ଭାତଟା ଏଇପଟେ ରଖୁନ।
ଆଉ ଏଇ ଇଏ କାକୁଡି ସାଲାଡ ହବ। କାକୁଡି ସାଲାଡ ହବ। ଏ ରୋଷେଇଆଳ କତିରେ ଟିକେ ଆଣବା ଟିକେ।
ରୋଷେଇଆଳ ପୁରା ଏକଦମ ବଢିଆ ଫିଟିଂ ରୋଷେଇଆଳ। କାକୁଡ଼ି କୋଉଠି ଅଛି?
କାକୁଡି ହେଇନି, ହବ। କାକୁଡି ହବ।
ନା, ସାଲାଡ।
ଆଉ ଆମ ବକ୍ସ ଟା ବାଜିବ ଆଉ କଣ?
ଇରେ ବାବା।
ବକ୍ସ ବଜାଉ ନାଇଁ। ମୋବାଇଲ
କାହିଁକି? କାକୁଡ଼ି ଏଠି ଅଛି ବୋଧେ। ହଁ, କାକୁଡ଼ି ଅଛି, ଆଉ ବିଲାତି, କାକୁଡ଼ି, ଲଙ୍କା ସବୁ ଅଛି, ଧନିଆ ପତ୍ର। ହଉ, ଆଉ ପୂଜା ଆମର ରୋଷେଇ କରୁଛି। ପୂଜା ରୋଷେଇ ଏକଦମ ବଢିଆ। ଯେ ଖାଇଥିବ ଥରେ, ସେ ସବୁଦିନ ଖାଇବାକୁ ଇଚ୍ଛା କରିବ।
ଆଜି ଯଦି ରୋଷେଇ ଭଲ ନ କଲା।
ଆଉ କଣ? ତମେ ଖାଇବ, ତମ କୁକୁର ଖାଇବ, ତମେ ଖାଇବ। ତମ ଲୁଣ ଅଲଗା ହେଇଗଲା, କଣ ହେଇଗଲା ଏଠୁ?
ଏତେ ବଡ ରୋଷେଇ, ଲୁଣଟା।
ହଁ, ପକେଇକି ସିଏ ପକେଇକି ସିଏ ବେଶ ଲୁଣିଆ କରିବୁନି।
ନା, କାହିଁକି ମୁଁ ଅନ୍ନ ଏତେ କୋଉଟା କେବେ କରେନି।
ସିଝି ସାରିଲା ପରେ ଚାଖିବୁ, ଯଦି ଅଲଣା ହେଇଥିବ ପକେଇବୁ, ଲୁଣିଆ କରିବୁନି।
ଟିକେ ପକେଇଦବ।
ଆ ଦେହରେ ଲୁଣ ପକେଇଛୁ?
ନା ନା।
ପକେଇଦେଲୁନି।
ପିଇବା ପାଣି କାଇଁ? ଓଇ, ପିଇବା ପାଣି କି ବାସ୍ନା ହେଲାଣି ବେ। ବାସୁଛି।
ରୋଷେଇଆ ବାସ ଶୁଙ୍ଘିଲେ ଭଲ ନୁହଁ, ତମେ ଶୁଙ୍ଘିବନି।
ଏ ଚୁଲି କଲା ଖାଇବାକୁ।
ରୋଷେଇ ଏଇ ଯାଇ ଥୁଆ ହେଇଛି, ଘାଣ୍ଟିଆ ହବ ରେ।
ଯାଇ ଏବେ ଯାଇରେ ପାଣି ପୁରାନା।
ନା, ପାଣି କି ବାସ୍ନା, ଭଗବାନ, କି ବାସ୍ନା ହଉଛି ଲୋ ମା! ମୁଁ ବାସ୍ନାଟାକୁ ନେଇ ପଳେଇ ଯାଉଛି ଆଉ ହେଲା।
ହାଣ୍ଡି ବସିଲା।
ଚୁଲି ତ ବଢିଆ ହେଇଛି। ଚୁଲି କିଏ ପାରିଛି?
ଗୁଗୁଲି ପାରିଛି, ପ୍ରୀତି ପାରିଛନ୍ତି।
ଗୁଗୁଲି ପ୍ରୀତିକି ଚୁଲି ପାରିଛନ୍ତି। ପ୍ରୀତି ଗଲା କୁଆଡେ?
ସେ ଯାଇଛି ଘରକୁ ମୋବାଇଲ ଆଣିବାକୁ।
ଆହା, ଜାଳ ବି ଥୁଆ ହେଇଛି, ସରିନି ଏପର୍ଯ୍ୟନ୍ତ। ଏ ଭାରି ମଜବୁତିଆ ଜାଳ ନୁହଁ?
ଇଏ ସୋଲ ସୋଲ।
ମଜବୁତିଆ ଜାଳ। ମୁଁ ଜାଳୁଛି, କଣ ହବ? ଓ, କାଟିକି ଆଣିଛନ୍ତି। ଇଏ ହାଫ୍ ଲିଟର ତେଲରୁ ଆହୁରି ଏତକ ଅଛି। ଆମ ରୋଷେଇଆଳ ପୁରା ଏକଦମ ଛାଣିଲେ ଅଧିକା ତେଲ ବାହାରୁଛି। ପୁଣି କଣ ତେଲ ପଡ଼ିଲା ଆରେ?
ପକେଇଦେଇ ତା ଭିତରେ ଜରି ପକେଇଦେ।
ନା, ତେଲ ପୁଣି କାହିଁ ପଡ଼ିଲା?
କଣ କରୁଛନ୍ତି ରୋଷେଇ, ଆମେ କଣ ଘାଣ୍ଟିଆ ଜାଣିଛୁ?
ହଇ, ତେଲ ପୁଣି କାହିଁ ପଡ଼ିଲା?
ତେଲକୁ ପଇଲେ 5 ତେଲ ପକେଇଲେ ବାଟଣକୁ ପକେଇ ଦେଇ ତାର ମସଲା କଷି ସେଥିରେ
ମସଲା ପକେଇଦେବୁ ଆଗେ।
ହଁ, ମୁଁ କଣ ଜାଣିନି ନା କଣ?
ତ ପୋଛି ଦଉନା।
ହଁ।
ଇଏ ପୁରା ନୂଆ ପ୍ରଣାଳୀରେ ଆମର ରୋଷେଇ ହେଉଛି। ଆମ ରୋଷେଇ ନୂଆ ପ୍ରଣାଳୀରେ ରୋଷେଇ କରୁଛନ୍ତି। ବଣ ଭୋଜି। ତମେ ଯଦି ନ ନାଚିବ, ନ ଯୋଉ ତାକୁ ନ ନଗେଇବ, ତାହେଲେ ଗୋଟେ କି ଭୋଜିରେ ଗୋଟେ କଣ?
ମୋବାଇଲ ନେଇ ପଳେଇଛନ୍ତି, କଲ୍ ଆଇଲା।
ଓହୋ।
ଏଇଠି ବାଜା ବଜଉଛନ୍ତି ସେମାନେ। ନା କିଥିଲା ଗୁଆ ଘିଅ କତୁରୁ ଆରମ୍ଭ କରି। ଏ ଗୁଆ ଘିଅ।
ହଉ ପିଲା, କରୁଥାଅ।
ଆମେ ଖାଇଲା ବେଳକୁ ଥୁଆ ହେଇଛି, ଖୋଲା ହେଇନି। ସେ ଆଡେ ତ ହଳଦୀ ଗୁଣ୍ଡ ହେଇଥିଲା। ଡବିଲିକି ବାଇଆ କହୁଛି, କାକୁଡି ନ ଗାଜର ନ କଲେ ମତେ ଦେଇଦେବୁ।
ପଚାରି ଦିଅ କିଏ କଣ ଖାଇବେ, ପଚାରି ଦିଅ।
ସିଏ ତ ମାଧବା କହିଲେ ତା ସାଙ୍ଗରେ ଖାଇବ। ତୁ ସେତିକି ପୋଛି ସାରେ, ସେତିକି ପୋଛି ସାରେ।
ନାଇଁ, ଯିଏ ୟୁଟ୍ୟୁବ କରିଛନ୍ତି ତାଙ୍କ ନାଁରେ ହରିବୋଲ ଅଡ଼ା ଦେବା ସେ। ଏଇ ପିଲାଟି କିଏ ଖାଉଛି ଗାରଗାରିଆ ସାର୍ଟ ପିନ୍ଧିକି କୁହନି? ମୁହଁ ଟିକେ
ଏ ପୂଜା, ତୁ ବହୁତ ବହୁତ ଖା। ବହୁତ କଷ୍ଟରେ ରୋଷେଇ କରୁଛୁ, ବହୁତ ବହୁତ ଖା।